Bye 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 କରିଦେବୁ। Bye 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 bye.
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ମାଇଣ୍ଡ ଭଲ ଲାଗୁନଥିଲା, ଟିକେ ଫ୍ରେଶ୍ ଲାଗିଲା ପରେ ତାପରେ ଏଠି ବ୍ଲଗ୍ ଷ୍ଟାର୍ଟ କଲି। ୟାପରେ ଡେଲି କଣ୍ଟିନ୍ୟୁ ବ୍ଲଗ୍ ପଡ଼ିବ, ସବୁଦିନ ବ୍ଲଗ୍ ପଡ଼ିବ। ଆଉ ତାପରେ ଏକରେ ବି ଗୋଟେ ଗୋଟେ ଭଲ ଭଲ ଦିନମାନଙ୍କରେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି। ସବୁବେଳେ ବି କ'ଣ ବ୍ଲଗ୍ ଦେଖେଇବି, ତ ସେଥିପାଇଁ ବ୍ଲଗ୍ କରିନଥିଲି। ତ ଶ୍ରାବଣ ମାସ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଶ୍ରାବଣ ମାସରେ ଆଇଁଷ, ମୁଁ ଆକ୍ଚୁଆଲି ଆଇଁଷ ଖାଉନି, ଆଇଁଷ ଛାଡ଼ି ଦେଇଛି ତ ମାସ ଗୋଟାକ। ତ ଶ୍ରାବଣ ମାସ ମୁଁ ବାରୁଛି, ବୋଲବମ୍ ଯାଉନି, କିନ୍ତୁ ବାରେ ଶ୍ରାବଣ ମାସଟା। ତ ଏମିତି ହେଉଛି। ତ ଏଇନା ଖିଆଖି କ'ଣ ହେବ? ତ ସକାଳେ କ'ଣ ଖାଆଖି ହେଉଛି? ଆଜି ମାଛ ଆସିଛି ଆକ୍ଚୁଆଲି ଘରକୁ। ମାଛ ପୁଣି ଆସିଛି ସବୁ ପ୍ରକାର, ଚୁନି ଆସିଛି, ବଡ଼ ଆସିଛି, ଏମିତି ଅଧିକାଂଶ ମାଛ ଆସିଛି। ତ ମାଛ ଆଜି ରୋଷେଇ ହେବ। ମୁଁ ମୋ ପାଇଁ କ'ଣ ରୋଷେଇ ଗୋଟେ କରିଦେବି ଖାଇବା ପାଇଁ। ମୋ ପାଇଁ ତ କ'ଣ ଗୋଟେ ଆଳୁ ଭଜା କି ଯାହା ଗୋଟେ କରିଦେଲେ ଖାଇଦେବି ମୁଁ। ଆଉ ଦ୍ୱିପହରେ ମିଲମିକର ତରକାରୀ ଟିକେ କରିଦେବି। ତ ଏମିତି ସବୁ ଖାଆଖି ହେବ। ବର୍ଷା ବି ବହୁତ ଜୋରେ ହେଉଛି, ମାନେ ଖରା ହେଉଛି, ଟାଣ ଖରା ହେଉଛି, ତା ସାଙ୍ଗେ ବର୍ଷା ବି ହେଉଛି। ତ ଏମିତି ଚାଲିଛି। ତ ଚାଲନ୍ତୁ, ଏଇନା ବ୍ଲଗ୍ ଷ୍ଟାର୍ଟ କରିବା, ସକାଳର କ'ଣ ଖିଆଖି କରିବା। ତ ଏଠି ମୋ ପାଇଁ ସକାଳୁ ମୁଁ ଟମାଟୋକୁ ଭାଜି ଦେଇଥିଲି। ତ ପୋଡ଼ାପୋଡ଼ି ବି କିଛି ଖାଉନି ଶ୍ରାବଣ ମାସ ଲାଗି, ଆଇଁଷ ବି ତ ଛାଡ଼ି ଦେଇଛି। ତ ଏଠି ପିଆଜ ଆଉ ଲଙ୍କା ଲୁଣ ଦଳିକିନା ପଖାଳ ଭାତ ଖିଆ ହେବ। ତ ପଖାଳ ଭାତ ଖାଇସାରେ ତାପରେ ଦେଖିବା ମାଛ ଫାଛ ସବୁ ରନ୍ଧା ହେଉଛି। ଆଉ ତ ମୁଁ ଏଠି ଖାଇଦେଉଛି ଆଗ। ତାପରେ ଏଇଠି ଆମର ଚୁଙ୍ଗୁଡ଼ି ଭଜା ସେତେବେଳକୁ ହେଇଯାଇଥିଲା। ତ ସୋରିଷ ଦେଇକି ଚିଙ୍ଗୁଡ଼ି ଭଜା, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ତ ସେ ଭଜା ହେଇଯାଇଥିଲା। ତାପରେ ପୋହଳା ମାଛ ବି ପୁଣି ଭଜା ହେଉଥିଲା। ପୋହଳା ମାଛ ବି ଭଜା ହେଇକି, ତାପରେ ବଡ଼ ମାଛ ବି ଆସିଥିଲା। ଏମିତି ବହୁତ ପ୍ରକାର ମାଛ ଗୁଡ଼ା ଆଜି ଏଥର ଆସିଥିଲା ପୁଣି। ତ ତାପରେ ମୁଁ ଗ୍ୟାସ୍ରେ ଏଇଠି ମୋ ପାଇଁ ଆଗ ସାଧା ତରକାରୀ କରିଦେଇଥିଲି, ମିଲମିକର ତରକାରୀ। ଏଇଠି ଦେଖିପାରୁଥିବେ, ମିଲମିକର ତରକାରୀ ମୋ ପାଇଁ ସାଧା ଆଗ କରିଦେଇଥିଲି। ତ ଏଠି କଷା ବି ରଖିଦେଇଥିଲି, ମିଲମିକର କଷା ଟିକେ। ତାପରେ ଚୁଙ୍ଗୁଡ଼ି ଭଜା ଚାଲିଥିଲା। ବର୍ଷା ବହୁତ ଜୋରରେ ଆସିଥିଲା ଭାରି। ଚୁଙ୍ଗୁଡ଼ି ଭଜା ଏଇଠି ଦେଖିପାରୁଥିବେ କେତେ ଜୋରେ ବର୍ଷା। ତ ତାପରେ ଏଇଠି ମୁଁ ସୋରିଷ ମସଲା ବଟା ଦେଇକି ଏଇଠି ମାଛ ଝୋଳ ହେଉଛି, ବଡ଼ ମାଛ ଝୋଳ। ତ ଏଠି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ଗୋଳେଇ ଦେଇକି ଦେଖିବା, ମାଛ ସବୁ ଭଜା ହେଇଛି, ବଡ଼ ମାଛ ବି ଭଜା ହେଇକି ଥୁଆ ହେଇଛି ଏଠି ବଡ଼ ମାଛ। ତ ଏଠି ମୁଣ୍ଡ ମୁଁ ନେଇକି ଏଇନା ପକେଇଦେବି। ତ ଦେଖନ୍ତୁ, କେତେ ଜୋରେ କଳାହାଣ୍ଡିଆ ମେଘ ଆସିଥିଲା ଭାରି। ତ ମୁଁ ଟିକେ ଛାତରୁ ପଳେଇଥିଲି, ଛାତ ଉପରେ ଦେଖିବାକୁ, ଆଉ ଡ୍ରେସ୍ ପତ୍ର ବି ଆଣିବାର ଥିଲା, ସେଥିପାଇଁ ମୁଁ ଛାତରୁ ପଳେଇଥିଲି। ତ ଏଠି ପୁରା ଆମର ଏଠି ପୁରା ସବୁଜ ସବୁଜ ହେଇଯାଇଛି ପୁରା, ମାନେ ଫସଲ ଷ୍ଟାର୍ଟ ହେଲାଣି ନା ଧାନ ଫାନ, ତ ସେଥିପାଇଁ ବହୁତ ବଢ଼ିଆ ଦେଖାହେଉଥିଲା ପୁରା ରୋଡ଼ଟା, ଆଉ ପବନ ବି ହାଲକା ହେଉଥିଲା। ତ ଛାତ ଉପରେ ଟିକେ ଠିଆ ହେଇକି ମଜାମସ୍ତି କରୁଥିଲି। ତ
କେମିତି ଖାଉ ଦେଖେ।
ଚାଲନ୍ତୁ, ଆଜି ତ ସବୁ ସରିଲା ପରେ ତ ତାପରେ ଦେଖିବା। ଆଉ ତ ଏଇନା ଦ୍ୱିପହରେ ତ ଖିଆଖି ସରିଲାଣି। ଏଇନା ଯିବା, ଆମ ଘରକୁ ଆସିଛନ୍ତି ଦୁଇଟା ନୂଆ କୁଣିଆ, ତ ଟୁଇନ୍ସ ଗୁଡ଼ିଆ ଯେଉଁମାନଙ୍କୁ କହୁଥିଲି, ତ ସେମାନେ ଆସିଛନ୍ତି ତାଙ୍କ ମାମୁଁ ଘରକୁ, ତ ବୁଲିବାକୁ ଆସିଛନ୍ତି। ତାଙ୍କ ସାଙ୍ଗେ ମଜାମସ୍ତି କରିବା, ଟିକେ ଟିକେ ମଜାମସ୍ତି କରିବା। ତ ଚାଲନ୍ତୁ, ତାଙ୍କମାନଙ୍କ ପାଖକୁ ଯିବା ଆଉ ସେମାନେ କ'ଣ ହରକତ କରୁଛନ୍ତି ତାଙ୍କ ସାଙ୍ଗେ ଦେଖିବା। ଆଉ ତ ଚାଲନ୍ତୁ ଦେଖିବା।
ଆମର ଶୋଇଛନ୍ତି ବଡ଼ ଗୁଡ଼ିଆ, ଆଇଛନ୍ତି ମାମୁଁ ଘରକୁ ନା, କଥା ବି କହିଲେନି। ଇଏ ଆମର କଥା କହିଲେନି ବଡ଼ ନା। ପାପା ଦେଖିବୁ, ପାପା ଦେଖିବୁ, ଦେଖିଦେ ପାପା। ପାପା ପଇସା ଗଲା, ପଇସା ଗଲା ପାପା। ଦୁଷ୍ଟଟା ଆମର। କହିଦବୁ ପାପା, ପାପା କହିଦବୁ, କହିଦେ, କହିଦେ। ଶୋଇଥିଲ, ମୁଁ ଉଠେଇଦେଲି। ମୁଁ ସିନା ଶୋଇଥିଲି, ମୁଁ ଉଠେଇଦେଲି। ଆଉ ସାନକୁ ଉଠାଏ। କହିଦବୁ ପାପା, କହୁନୁ, କହ। ଓ ବୋପା ମା, ହାଇ, ଶୋଇକି ଉଠା ହେଲା। ଠିଆ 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 ହେଇଛି ଆମ ବଡ଼। ବସି ପଇଲା। କ'ଣ ଦୁଷ୍ଟ?
ଦୁଷ୍ଟ କ'ଣ? ଏଇଠି। ହୁଁ, ଏଇଟା ଦେଖି କିଏ? ଏଇଟା ଦେଖିବୁ। କ'ଣ କରୁଛୁ? ପାଠ ପଢୁଛୁ? ପାଠ ପଢୁଛୁ? Bye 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 କରିଦେବୁ। Bye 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 bye. ମାଉସୀ, ବାଏ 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 ବାଏ। ତାଳି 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 ମାରିବୁ। ତାଳି ତାଳି। ବାପା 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 ବାପା। ଇଏ ବାପା ମା ଠିଆ ହେଇଥିଲୁ। ବାଏ ବାଏ ସାନୁ, ବାଏ ବାଏ। ଆଉ ଟିକେ ହସୁନୁ, ଶୁଖିଲା ହସ ଟିକେ ଦେ। ସେଇଟା ତ ଦବ। ତାକୁ ବହୁତ କଷ୍ଟ ପରେ ସେ ମାଗିଲେ ଯାଚିଲେ ଦବ ନା। ମୁଁ କାହାକୁ ଏତେ ଏମିତି କରିକି ଦିଏନି ନା। ବାପା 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 ବାପା। ଇୟା, ଏଇଟା ସାନକୁ ଜଣା, ଏଇଟା ଜଣା ନା ସାନୁ? ତମ ଡ୍ରେସ୍ କଲର୍ ଆଜି ବଢ଼ିଆ ହେଇଛି, କଳା କଲର୍। ହସ ହସ। ଅଛି ଅଛି। କାଇଁ ଝିଅ, କାଇଁ ଝିଅ, କାଇଁ? ଏଇଠି ତ, ଏଇଠି ଝିଅ। ହଁ, ଇଏ ଗୋଟେ କଣ ହେଲା? ଆଇଲେ ଆମ ସାନ ମହାରାଜ। ହସୁନୁ। ହଁ, ସେ ହସନ୍ତୁ ଟିକେ ଆପଣ। ଇଏ ଆମର ବଢ଼ିଆ, ଇଏ ଆମର ବଢ଼ିଆ। ବାଏ, ହାଏ, ପାପା ମାପା ସବୁ କହିକି ଯାଇଛନ୍ତି। ଅଛି କି ନାଇଁ? ବଡ଼ ପାପା ବାଏ ସବୁ କରିକି ଆଇଲେ।
ବାପା।
ସବୁ କରିକି ଆଇଲେ।
ଫୁ ଫୁ ହା କରୁଛି।
ହଁ, ସେ ଏବେ ବାଏ ବାଏ କରୁଛି।
ତୁ ଏଇଟା କରିଦେବୁ ମୁନୁ।
ଏଇଟା କିଏ?
ମୁନୁ। କରିଦଉନୁ ନେଇଛନ୍ତି।
କିଛି କରିନି। କରିବୁ, କରିଦେବୁ।
କରିବନି।
କରିଦେବୁ, କରିଦେବୁ।
ମୁଁ ସେଇଟା କରୁଛି।
ଖାଲି ବାଡ଼ି ଇଏ ଆମର ବାଡ଼ି ପକେଇବ। ଶୋଇଥିଲେ ନା, ଦି ଜଣ ଉଠିଲେ। ତୁ କଣ ପକଉନୁ? ଏଇଠି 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 ଦେଖି।
କରିଦଉନୁ ନା କରିକି।
ଶାଶୁ ନକ, ଶାଶୁ ନକ, ଶାଶୁ ନକ, ଶାଶୁ ନକ କାଇଁ? କେମିତି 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 ଶାଶୁ ନକ? ଧୀରେ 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 କେମିତି କେମିତି ଶାଶୁ ନକ? କେମିତି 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 ଶାଶୁ ନକ? ବିଲି କରିକି ଆସିକି ଲୁଚା ହେଇଛି ମୁହଁଟାକୁ।
କଣ ହେଲା?
ଏଇଟା ଲୁଚା ହେଇଛି ମୁହଁ ଗିଗି କରିକି ଆସିକି। ହୁଁ, ଏଇଠି। ଶାଶୁ ନକ କଲୁ, ଶାଶୁ ନକ କେମିତି? ଏମିତି ଏମିତି ଶାଶୁ ନକ ସାନୁ। ବନ୍ଦ କରିଦେ, ହେଇଗଲା। ଆଦେ ଆଦେ, ତାଳି ମାରିକି ଡକା ହଉଛି। କୋଉଟା କୋଉଟା ଫୋନ୍ ଆଇଲା ବୋଲି ଉଣ୍ଡା ହଉଛି କେମିତି? ଓ, କିଏ କିଏ ଫୋନ୍ କଲା ନା?
ହଁ, ନମସ୍କାର।
କିଏ ଫୋନ୍ କଲା?
ଦି ଜଣ ପଳେଇ ଯାଉଛନ୍ତି।
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।